ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ହୋଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି। ଆଜି ଆମ ପ୍ରିୟ ପ୍ରଧାନ ଶିକ୍ଷକଙ୍କର ଅବସର ଦିନ। ତାଙ୍କରି ଚେଷ୍ଟାରେ ଆମ ବିଦ୍ୟାଳୟ ନୂଆ ବଧୂ ଭାବରେ ସାଜି ହୋଇଛି। ତାଙ୍କରି ଚେଷ୍ଟାରେ ଆମର ସ୍କୁଲ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିଆସିଛି। ଆମ ଫୋକ୍ ଡ୍ୟାନ୍ସ ରାଜ୍ୟସ୍ତରକୁ ଯାଇପାରିଛି। ଆମ ସ୍କୁଲ ଜିଲ୍ଲାରେ ଗୋଟିଏ ଆଗ ଧାଡ଼ିରେ ସ୍କୁଲ। ଆମ ପ୍ରଧାନ ଶିକ୍ଷକଙ୍କର ଅବସର ଆମକୁ ବହୁତ ଦୁଃଖ ଦେଉଛି। ତାହେଲେ ଚାଲନ୍ତୁ ଦେଖିବା କିଭଳି ରହିଛି ଆଜିର ସମ୍ବର୍ଦ୍ଧନା ଦିବସ।
ଆମର ପ୍ରଧାନ ଶିକ୍ଷକ ମହୋଦୟ ଶ୍ରୀଯୁକ୍ତ ସୁରତ କୁମାର ପଟ୍ଟନାୟକ ଅବସର ନେଉଛନ୍ତି। ସେ ଜଣେ ଛାତ୍ରବତ୍ସଳ ଗୁରୁ ଥିଲେ, ବହୁତ ପ୍ରିୟ ଗୁରୁ ଥିଲେ, ସମସ୍ତଙ୍କୁ ଭଲ ପାଠ ପଢ଼ାଉଥିଲେ। ଆଉ ତାଙ୍କର ଉଦ୍ୟମରେ ଆଜି ଆମ ବିଦ୍ୟାଳୟ ଜିଲ୍ଲା ସ୍ତରରେ ହେଉ, ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ବି ପହଞ୍ଚିବା ପାଇଁ ସେ ବହୁତ ଆପ୍ରାଣ ଉଦ୍ୟମ କରିଛନ୍ତି। ତାଙ୍କ ସ୍ୱପ୍ନ ସାକାର ହେଇଛି। ତାଙ୍କର ଅଦମ୍ୟ ଇଚ୍ଛା ଶକ୍ତି ଆଗରେ, ଜିଦ୍ଦି ଆଗରେ ସବୁ ଜିନିଷ ହାର ମାନେ। ସେ ନିଜର ଜୟକୁ ବଜାୟ ରଖନ୍ତି। ଆଉ ତାଙ୍କର ଉତ୍ତରୋତ୍ତର କାମନା କରୁଛି, ଜଗନ୍ନାଥଙ୍କ ଦୟାରୁ ତାଙ୍କର ଅବସର ଜୀବନ ନିରୋଗ ରହୁ, ସ୍ୱାସ୍ଥ୍ୟ ଭଲ ରହୁ, ଭଲରେ ରୁହନ୍ତୁ।
ବାଦାମୀବାଇ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରତ କୁମାର ପଟ୍ଟନାୟକ ଅବସର କାଳରେ ଯୋଗ ଦେଇଥିଲି। ଆଜି ଏହି ଘଟଣାକ୍ରମରେ ମୁଁ ନିଶ୍ଚିତ ଭାବରେ ତାଙ୍କର ଏ ଅବସର କାଳରେ ଅଭିଭୂତ ହୋଇଛି ଏବଂ ଜନସମାଗମ ଏତେ ଅଧିକା ପରିମାଣ ଥିଲା। ଲୋକଙ୍କର ଭଲ ପାଇବାକୁ ମୁଁ ଦେଖିଲି, ପିଲାଙ୍କ ଭଲ ପାଇବା, ଏଠିକାର ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି ତାଙ୍କର ଆମ ପ୍ରଧାନ ଶିକ୍ଷକ ସୁରତ ସାର୍ଙ୍କ ପ୍ରତି ଯେଉଁ ଭଲ ପାଇବା, ତାକୁ ମୁଁ ବେଶ ଅନୁଭବ କଲି। ବିଦ୍ୟାଳୟ ହିତରେ ତାଙ୍କର ଯେଉଁ ହାତ ରହିଛି, ଯେଉଁ ସହଯୋଗ ରହିଛି, ସେଥିପାଇଁ ଆଜି ବିଦ୍ୟାଳୟ ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିଛି। ତେଣୁ ଆମେ ସମସ୍ତେ ଆଜି ବି ଆଗ୍ରହ କରିବା, ଆଗାମୀ ସମୟରେ ଏହି ବିଦ୍ୟାଳୟର ହିତ ପାଇଁ ସୁରତ ସାର୍ ମଧ୍ୟ ନିଶ୍ଚୟ କାମ କରିବେ। ଯେହେତୁ ସେ ବିଦ୍ୟାଳୟକୁ ଆଗରୁ ଗୋଟେ ପରିବାର ଭଳି, ଘର ଭଳି ସେ ଭାବିକି କାମ କରୁଥିଲେ, ଆଗାମୀ ସମୟରେ ସେ କାମ କରିବେ ଏବଂ ବିଦ୍ୟାଳୟକୁ ଆହୁରି ଆଗକୁ ନେବେ, ଏହି ଆଶା ଆମେ ରଖିବା।
ସୁରତ ସାର୍ଙ୍କର ଅବସରକାଳୀନ ସଭାରେ ଆମେ ଆମର ଅଫିସ୍ ତରଫରୁ ତାଙ୍କୁ ପ୍ରୋଭିଜନାଲ୍ ଟିକେ ସାଙ୍କସନ୍ କରି ଆଜି ତାଙ୍କୁ ବିଦାୟକାଳୀନ ସଭାରେ ଦେଇଦେଲୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଆଶା କରୁଛୁ ତାଙ୍କର ସମସ୍ତ କାର୍ଯ୍ୟ ଯାହା ଯାହା ଅଛି ପାଉଣା ପାଇବାର, ଆମେ ତାଙ୍କୁ ନିହାତି ଏଇ 10-15 ଦିନ ଭିତରେ କରିକି ଆମେ ସବୁ ତାଙ୍କ ବିଦାୟ ଦେଇଦେବୁ।
ଦୀର୍ଘ 30 ବର୍ଷ ଧରି ମୁଁ ଶିକ୍ଷକତା କରୁଥିଲି, ବିଭିନ୍ନ ବିଦ୍ୟାଳୟରେ ରହିଥିଲି। ପିଲାମାନଙ୍କ ସହିତ ଏଠି ଗୋଟେ ଅଲଗା ଜୀବନ ଥିଲା, ଆଉ ଏହାପରେ ଯେଉଁ ଅବସର ପରେ ଆଉ ଗୋଟେ ଅଲଗା ଜୀବନ। ତେଣୁ ମୁଁ ଭାବିଛି ଯେ ଯଦିଓ ମୁଁ ସରକାରଙ୍କର ବିଧି ବ୍ୟବସ୍ଥା ଅନୁଯାୟୀ 60 ବର୍ଷ ହେଲା ମୁଁ ରିଟାୟାର୍ଡ଼ କଲି, ଅବସର ନେଲି, ତଥାପି ମୁଁ ପିଲାମାନଙ୍କ ସହିତ ରହିବି, ରହିଛି, ମୃତ୍ୟୁ ପର୍ଯ୍ୟନ୍ତ ରହିବି। ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ, ମୁଁ ପିଲାମାନଙ୍କ ସହିତ ଯେଉଁଠି ଯାହା ଦରକାର, ଏ ବିଦ୍ୟାଳୟ ହେଉ ବା ଅନ୍ୟ ବିଦ୍ୟାଳୟ ହେଉ, ପିଲାମାନଙ୍କ ସହିତ ତାଙ୍କର ପାଠପଢ଼ା ସହିତ ନାଚ, ଗୀତ, ଖେଳକୁଦ, ଡିବେଟ୍ ସବୁଥିରେ ମୁଁ ବିନା ମାଗଣାରେ କରିଆସୁଛି, କରୁଥିବି ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ।
ଏହା ଥିଲା ଆଜିର ବିଦାୟକାଳୀନ ଦିବସ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଏସ୍ କେ ସଦାମଙ୍କ ସହିତ ମୁଁ ରିପୋର୍ଟର ଦିଦି ନିବେଦିତା ପରିଡ଼ା, କଳିଙ୍ଗ ଟିଭି।